ଦାଦା।
ହଁ।
ଦେଖ ଦେଖ, ବୁଝିଲୁ ବିଦିଆଇ?
ହଁ।
ଆମ ଗାଁରେ ଟୋକା ଗୁରାକ କେହି ମର୍ଦ ନୁହନ୍ତି।
ନାଇଁ, ମର୍ଦ ଅଛନ୍ତି। ହେଇ, ନମସ୍କାର।
ହଁ, ନମସ୍କାର। ଆବେ ମର୍ଦ କଣ?
ମର୍ଦ ନାହାନ୍ତି?
ହଇ ଅନାଇଲୁ।
ମର୍ଦ ଅଛନ୍ତି, ସବୁ ଯାକ ମର୍ଦ ନାହାନ୍ତି।
ହଁ, ସେଇ ବା। ହଇ ଅନାଇଲୁ, ନହେଲେ ସ୍ତ୍ରୀ ଲୋକଙ୍କ ଠାରୁ ମାଡ଼ ଖାଆନ୍ତେ।
ହେ।
ଛେ।
ଏଗୁଡ଼ା କେଡ଼େ ଲଜ୍ଜାର କଥା।
ଦେଖୁନୁ, ନଜିଆ ସରମ ଗୁଡା କିଛି ଅଛି? କିଛି ବୋଲି ନଜିଆ ସରମ ନଥିବ।
କାହା କଥା ଆଲୋଚନା ଚାଲିଛି?
ବିଦ୍ୟାଇ।
ହଁ।
ବିଦ୍ୟାଇ।
ହଁ, କଣ ହେଲା?
ମୋ ମନ ଭାରି ଖୁସି ଆଜି।
କାଇଁ, କଣ?
Handshake, handshake.
କଣ ଆଜି ଦୀପାଳି ବୋଲି?
ତାଳି ମାର, ତାଳି ମାର।
କଣ ତାଳି ମାର, ହ୍ୟାଣ୍ଡସେକ୍, ମୁଁ କିଛି
ଓ, ତୁ କହନା ସେ କଥା, ମୋ ମନ ଆଜି ଗଗନରେ ଉଡୁଛି।
କେମିତି, କାହିଁକି?
କଣ କହିବି ବିଦ୍ୟାଇ?
ହଁ।
କି ସିନ୍ କାଲି ଓ!
କୋଉଠି?
ଆମେ ଆମ ଗାଁରେ କେତେଟା ମୁଁ ଜାଣିନୁ ତୁ?
ହଁ।
ଏ ଯୋଉ ସବୁ ସ୍ତ୍ରୀ ଲୋକ ମାନଙ୍କୁ ସବୁ ଡରିକି ଯୋଉ ରହୁଛନ୍ତି।
ହଁ, ସେ ତ ଆଉ ଏଇଠି ବସ ବୋଲି ଏଇଠି ବସିବ, ଏଇଠି ଉଠିଲେ ବୋଲି, ହଁ।
ଏଇଠି ହକ କହିଲେ ବି ତା ସ୍ତ୍ରୀ ମାନେ ଗୁହ ନେଇକି ଫୋପାଡ଼ିବେ।
ହଁ।
ତା ଭିତରୁ ଗୋଟେ ଆମର ଅଛି।
ତମର ପୁଣି କିଏ?
ଫକୀରାଟା ବା।
ସେ କଣ ହେଇଛି?
ଆଉ ତା ସ୍ତ୍ରୀ କାଲି କଣ ବାଡେଇଲା ଭଳିଆ ବାଡେଇଛି।
ଆଉ?
ହେ, ତୁ କହନା, ପଛ ପୁରା ଏମିତି ନାଲି କରିକି ପୁରା ପିଚା ଫଟେଇ ବାଡିରେ।
କଣ ବାଡ଼ିରେ? ଆଉ?
ଝାଡୁରେ, ଝାଡୁରେ, ଝାଡୁ କାଲି ଦିଟା ଖଣ୍ଡେ ଝାଡୁ ପୁରା କାଲି ଗୁଣ୍ଡ ହେଇଯାଇଛି ଘରେ।
ଏ ତାକୁ କଣ କି ବୁଦ୍ଧି ଦେଖାହେଲା କି? ଏ ସ୍ୱାମୀଟାକୁ ଝାଡୁରେ ବାଡ଼େଇଲା?
କଣ?
ହଁ।
ସ୍ୱାମୀ କଣ, ଇଏ କଣ, ଆଉ ଆର ବି ଟିକେ ଦୋଷ ରହୁଛି।
ତାର ପୁଣି ଦୋଷ କଣ ରହିଲା?
ହଁ।
ଦୋଷ ରହିଲା ବୋଲି ଝାଡୁରେ ବାଡ଼େଇବା?
ମଲା।
ହଁ?
ତୁ ବିଦ୍ୟାଇ ବୁଝିଲୁ, ସେ ବା ଆଜିକାଲିକା ଛୁଆ।
ହଁ, ସେଇଟା ବି ଠିକ କଥା।
ହଁ, ଆଉ ଇଏ ଟୋକାଟା ତୁ ସବୁବେଳେ ଗୋଟେ ନାଇ ଶୁଖଉଛୁ। ତୋ ସ୍ତ୍ରୀ କାଲି ଯଦି ଧନ୍ତରାସରେ କହିଲା, ଗୋଟେ ଆଣିକି ଦେଇଦେଲୁନି, ଗୋଟେ କଣ ସୁନା ଫୁନା ଦେଇଦେଲୁନି, ସିଏ କଣ ତତେ ଯଦି କହିଦେଲା ଦବାକୁ?
ହଁ। ହଁ।
ଆଉ ଇଏ ତ ସବୁବେଳେ ନାଇ ଶୁଖେଇଲା, କହିଲା ପଇସା ନାହିଁ, ପଇସା ନାହିଁ। ଆଉ କଣ, କାଲି ପକେଇ ଉଠେଇ କାଲି ଦେଇଛି।
ଆଉ ସୁନାର ରେଟ୍ ତ ହେଇଲାଣି ଅଧିକା, ଆଉ ସେ କଣ ବା କରିବ?
ଆରେ କଣ କରିବ, ସିଏ ଯେତେବେଳେ ତାଙ୍କର ଘରେ ଯେତେବେଳେ କାଲି ଯେତେବେଳେ ଚାଲିଲା, ପାଟି ଚାଲିଲା, ମୁଁ କଣ ଛାଡ଼ିବା ଜନ୍ତୁ, ସେ କାନ୍ଥକୁ ଡେରି ହେଇକି ଦେଲି, ନଖ ଘଷିଲି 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 ପକେଇକି ଆଉ।
ହଁ ହଁ ଏ ତମେ ଦାଦି, ସେ ପୁତୁରା ପୁତୁରା ବୋଉ ହଉଛନ୍ତି, ତମେ ନଖ ଘଷୁଛ?
ଆଉ ଇଏ ଟୋକାକୁ ସେଇଆ ଦରକାର, ଆଉ ତୁ ଜାଣିନୁ ଜମା।
ହାଁ? ହଁ।
ହଇ କାଲି ହଇ ଅନାଇଲୁ, ଦେଖିଆ।
କଣ, ଆ? କଣ?
ତାକୁ ତା ସ୍ତ୍ରୀ ବାଡଉଛି।
ହଁ।
ଦେଖିଆ, ମୋ ସ୍ତ୍ରୀ ମତେ ବାଡେଇବ, ରତନା ସ୍ତ୍ରୀ ରତନାକୁ ବାଡେଇବ, ଦେଖିଆ ଏତେ ସାହସ।
ହଁ।
ହୁଁ, ପକେଇକି ଚଢିଯିବି ପକେଇକି କଥା କହିଲା।
ହେ ତେରି, ବଡ଼ ହଇରାଣ କଥା ଆଉ।
ହଁ।
ହେ, ଗୋଟେ ଭଲ ପିଲାଟାକୁ ତାକୁ ବାଡ଼େଇ।
ଭଲ ପିଲା କଣ?
ଆରେ ଅଭାବରୁ ସ୍ୱଭାବ ନଷ୍ଟ।
କାଇଁ ଅଭାବରୁ ସ୍ୱଭାବ ନଷ୍ଟ?
ଯଦି ଅଭାବ ହେଇଛି, ଗୋଟେ ଜିନିଷ ଆସିପାରିଲାନି।
କାଇଁ ଅଭାବରୁ ସ୍ୱଭାବ ନଷ୍ଟ? ବିଲ ବାଡି ନାହିଁ, ଚାଷ ବାସ କରୁନୁ?
ହଁ, କରୁଛି।
ଆଉ କରୁଛୁ ତ ତାକୁ ଦେଇଦେଲୁନୁ ଗୋଟା କାଲି କଣ ସିଏ ଯଦି ମାଗିଥିଲା।
ହଁ, ପଇସା ବି ଅଛି, ଆଉ ସବୁବେଳେ ଯଦି କହିବ ମୁଁ ଏସା କରିବି ତେସା କରିବି, ତେଣୁ ସେ ଜାକି ହେଇଯାଇଛି।
ହେ, ସିଏ ହୁଅନ୍ତୁ, ମୋ ମନ ବା କହୁଛି କାଲିଠାରୁ ଗଗନରେ ରହୁଛି।
ହେ।
ସିଏ ଆଜିଠାରୁ ଦେଖ, ଆଜି ଦେଖା ସକାଳୁ ଦେଖା ନଥିବ।
ନାଇଁ ତ ଆସିନି କଣ ବିଲକୁଲ, କଣ ଦେଖା ବି ନାହିଁ।
ଦିଆ ତ ଦରଜ ହେଇଥିବ, ସିଏ ଆସିବ କୁଆଡୁ?
ତାଙ୍କ ଭିତରେ ଗୋଟେ ବିଶୃଙ୍ଖଳା ହେଇଥିବ ଆଉ।
ଏ ବା ଜାଣି ହଇ ଅନାଲୁ।
ହାଁ?
ଦାମ ଦାମ।
ଯୋଉ। ହେ, ସେ ଯୋଉ ଲମ୍ବା ଝାଡୁ, ମାନେ ତା ଦେହରେ ତ ଜାଣିଥିବ, ସେ ବାଡ଼ିବ ଯା, ସେ ଝାଡୁରେ ବାଡ଼ିବ, ଟେଙ୍ଗାରେ ବାଡ଼ିବ ଅଛି।
ହଁ। ହଇ କାଲି ମୁଁ ଯାଇଥିଲି।
ହଁ।
କିଣୁ କିଣୁ କିଣିଦେଲି ସୁନା ଗୁରାକ ପୁରା, ଆଉ କଣ।
ହାଇଁ।
250 ଗ୍ରାମ ସୁନା କାଲି କିଣିଛି।
ଏ 250 ସୁନା ହେଲେ ମାନେ ଦୁନିଆ ପଇସା ହେଇଥିବ।
ହଁ, ହଉ ହଁ।
ତା ବୋଉ ପାଇଁ ଆଉ।
ହଁ, ହଉ, ମୁଁ ସୁନା ଆଇଲି, ମୋର ଘରେ ରହିଲା ନା ମୁଁ କଣ କାହାକୁ ଦେଇଦେଲି?
ଆଉ ତାହେଲେ ମୁଁ ଫକୀରା ଟିକେ ଯିବି ଆଉ। ହାଁ?
ଯୋଉ ଇଏ ଦାଦା।
ହଁ।
ଦେଖ ଦେଖ, ବୁଝିଲୁ ବିଦ୍ୟାଇ?
ହଁ।
ଆମ ଗାଁରେ ଟୋକା ଗୁରାକ କେହି ମର୍ଦ ନୁହନ୍ତି।
ନାଇଁ, ମର୍ଦ ଅଛନ୍ତି। ହେଇ, ନମସ୍କାର।
ହଁ, ନମସ୍କାର। ଆବେ ମର୍ଦ କଣ?
ମର୍ଦ ନାହାନ୍ତି?
ହଇ ଅନାଇଲୁ।
ମର୍ଦ ଅଛନ୍ତି, ସବୁ ଯାକ ମର୍ଦ ନାହାନ୍ତି।
ହଁ, ସେଇ ବା। ହଇ ଅନାଇଲୁ, ନହେଲେ ସ୍ତ୍ରୀ ଲୋକଙ୍କ ଠାରୁ ମାଡ଼ ଖାଆନ୍ତେ।
ହେ।
ଛେ।
ଏଗୁଡ଼ା କେଡ଼େ ଲଜ୍ଜାର କଥା।
ଦେଖୁନୁ, ନଜିଆ ସରମ ଗୁଡା କିଛି ଅଛି? କିଛି ବୋଲି ନଜିଆ ସରମ ନଥିବ।
କାହା କଥା ଆଲୋଚନା ଚାଲିଛି?
କାହା କଥା ଆଉ ଆଲୋଚନା ହବ, କାଲିକା ଘଟଣା ଆଲୋଚନା ଚାଲିଛି ଆଉ।
କହିବାକୁ ଲାଜ ମାଡୁଛି ଆଉ।
ହଁ,
କାହାକୁ ସ୍ତ୍ରୀ ମାଇଲା କାର?
କଣ ପିଠି ଫଟେ ଫଟେ ଦେଇଛି ଆଉ।
ଦେଖୁନୁ। ଦେଖେ, ନୀଲଠା କଣ କୋଉଠି ଫଳନ୍ତି ତୁ ଜାଣିଥିବୁ, ଆଉ କହିବି କଣ?
ଗଛରେ? ଗଛରେ।
ଦେଖୁନୁ, ଦେଖେ କେମିତି ପଚାରୁଛି।
କିଏ କଣ ହେଇଛି କହୁନ, କଥାଟା ଫିଟେଇକି କହିଲେ ସିନା ହବ। ତମେ ତ ଏମିତି ପେଟରେ ଅଧେ ପାଟିରେ ଅଧେ କହିବ।
କଣ ଫିଟେଇକି କହିବୁ? ତୁ ବା କାଲି ମାଡ଼ ଖାଉଥିଲୁ ସ୍ତ୍ରୀ ଠାରୁ, ଦେଖୁନୁ ଅବିକା ଆସି ଏଠି କହୁଛି ଫିଟେଇକି କହୁଛୁ।
ଏ ତମରି କଥା ଅବିକା ଆଲୋଚନା।
ମୁଁ ମାଡ଼ ଖାଉଥିଲି ସ୍ତ୍ରୀ ଠାରୁ?
ଆଉ କଣ?
କେତେବେଳେ ତମେ ଦେଖିଦେଲ ବା?
ମଲା, କାଲି ଯୋଉ 4ଟା ବେଳେ ଯୋଉ କେସଟା ହଉଥିଲା।
କୋଉଠି, ଆମ ଘରେ?
ହଁ, ଲୋକ ଯୋଉ ଗଦା ହେଇଥିଲେ ସବୁ।
ଲୋକ ଗଦା ହେଇଥିଲେ?
ହଁ।
କାଲି ବା ମୋ ଶ୍ୱଶୁର ଶାଶୁ ଆଇଥିଲେ, ମୋ ଶଳା ଭାଉଜ ଆଉ ଶଳାଗିରି ଆଇଥିଲେ, ଆଉ ଗଦା ହେଇଥିଲା ଆମ ଘରେ କିଏ?
ଆଉ ବାଡେଇଲା କିଏ କାହାକୁ?
କିଏ କାଇଁ ବାଡେଇବ ମ? ମୋ ଶ୍ୱଶୁର ଟିକେ ରାଗି ଲୋକ।
ହଁ ହଁ
ମୋ ସ୍ତ୍ରୀ ଏ ଯୋଉ ଝଗଡା ମଗଡା କରୁଥିଲା ଯେ ଯୋଉ ଏ ଯୋଉ ଧନତେରସରେ ସୁନା ଫୁନା କିଣିବାକୁ।
ଆଚ୍ଛା ଆଚ୍ଛା।
ମୋ ଶ୍ୱଶୁର ତ ମହାଟିଙ୍ଗା।
ହଁ ହଁ
ବଜେଇଲେ କର୍ଣ୍ଣମୂଳିଆ କି ମୋ ସ୍ତ୍ରୀ କି, ଆଉ କହିଲେ ଗୋଟେ କି ଅଭଦ୍ର ଝିଅଟା ମ, ପାଠ ସାଠ ପଢି ଏମିତି କଣ ହଉଛୁ? ସୁନା ଧନତେରସରେ ସୁନା କିଣିଲେ କଣ ଘରକୁ ଲକ୍ଷ୍ମୀ ପଳେଇ ଆସିବ? ସବୁ ନାଟର ଗୋବର୍ଦ୍ଧନ ହଉଛି ଆଙ୍କ ରତନା ସ୍ତ୍ରୀ ଆଉ ତମ ଖୁଡି କଣ କହିବି, ମା ସମାନ ଲୋକ।
250 ସୁନା ଆଣିଛନ୍ତି କାଲି ପୁରା।
ହଁ, ତମେ ଯଦି ଆଇଲ ଆଇଲ, ଆମ ଘର ଦ୍ୱାର ଯାଇ କାଇଁ ଦେଖେଇ ହଉଛ?
କଣ ଦେଖେ, ଆମେ ଆମର ନାଇଲୁ, ଆମର ପିନ୍ଧିକି ବୁଲିଲୁ।
ଏଇ ରତନା ସ୍ତ୍ରୀ ଯାଇ କହୁଛି, ନାନା ଦେଖିଲୁ ଏଇ ମୁଦିଟା ଆଣିଛୁ, ଏଇ କାନର ଯୋଉ ପେଣ୍ଡି ଫୁଲ ନା କଣ କହୁଛନ୍ତି, ସେଇଗୁଡ଼ା ନେଇକି ତମ ରତନା ସ୍ତ୍ରୀ ଯାଇକି ଦେଖଉଛି।
ତାହେଲେ ମଞ୍ଜି ଯାଇ ସେଠି ଆଉ।
ଗୋଟେ ସ୍ତ୍ରୀ ଲୋକଙ୍କର ସୁନା ପ୍ରତି ଗୋଟେ ତାଙ୍କର ଲୋଭ ଥାଏ।
ଲୋଭ ଥାଏ। ହଁ, ସେଟା ଗୋଟେ ପିନ୍ଧିବା ପାଇଁ ଗୋଟେ ସେମାନେ ସଉକ ଆଉ।
ତମ ରତନା ସ୍ତ୍ରୀ ଯାଇକି ଦେଖଉଛି, ଏଇ ଆମର ସୁନା ଆଣିଛୁ, ତମେ କଣ ଦେଖେଇ ହଉଛ ଗାଁ ସାରା ବୁଲିକି?
ଆଉ ସେଇଥିପାଇଁ ସେ କହିଛନ୍ତି।
ଦେଖୁନୁ।
ତାଙ୍କ ଖୁଡି ଗୋଟା ବୁଢୀ ହେଲେଣି, ଗୋଟା କଣ କହିବି, ମା ସମାନ ଲୋକ, ଗୋଟେ ହାର ପକେଇ ଦେଇ, ଦେଖିଲୁ ଝୁଅ ହାରଟା ଭଲ ହେଇନି। ଗୋଟା ମୋ ସ୍ତ୍ରୀଟା, ଆମେ ଗରିବ ଲୋକ।
ହଁ ହଁ
ତମ
କଣ ଗରିବ ଲୋକ ବ? ହଁ, ସେମିତି ଗରିବ ଲୋକ ବୋଲିକା ସେମିତି ହଉଛ, ଆଉ ସେଥିରେ କଣ ହଉଛି?
ଆରେ ସୁନା ଶୁଣ ଦାଦା, ସୁନା ଧନତେରସରେ କୋଉଠି ଲେଖା ହେଇଛି ସୁନା ଧନତେରସରେ କିଣିଲେ?
ତାପରେ
ଆଗରୁ କୋଉଠି ସେଗୁରା ତମ ବେଳେ ଥିଲା?
ନାଇଁ, କିଛି ନାହିଁ, ଏବେ ଶୁଣୁଛୁ ଆମେ ଏଇ କାଳରେ।
ଏବେ ଇଏ ଗୋଟେ ବେପାର କରିବାର ଗୋଟେ ଟ୍ରିକ୍ ବଡ ବଡ ସୁନା ଦୋକାନୀ ମାନଙ୍କର। ଇଏ ବୁଝୁନାହାନ୍ତି, ଇଏ ଯାଇକି ପୁଳା ପୁଳା କିଣୁଛନ୍ତି, ଗାଁରେ ଆଣିକି ଗରିବ ଗୁରୁବା ଲୋକଙ୍କୁ ଦେଖାଉଛନ୍ତି ଆମର ସୁନା କିଣୁ, ତାଙ୍କ ଘରେ ନାଇଁ ନଥିଲା ଭଳିଆ କଜିଆ।
ଆଉ ତାଙ୍କ ଘରେ କଜିଆ ଆଉ କଣ? ଆଉ ତାଙ୍କ ଘରେ କଜିଆ ନଥିଲେ କଜିଆ ହବ ଆଉ କଣ?
ତମେ କାହିଁ ଏଗୁରା କରୁଛ? ଅତି ଗୋଟେ ବେକାରିଆ, ମାନେ ତମ ପରିବାର ଟୋଟାଲ ସମସ୍ତଙ୍କର ଗୁଣ ଖରାପ ଦାଦା।
ଆଉ ମୋ ଗୁଣ ତ ମୋ ଖରାପ, ଆଉ ଯା ଆମ ଗୁଣ ଖରାପ, ତମ ଗୁଣ ଭଲ ଯାଅ।
ଏଠି ଆସି ଛକରେ ଗପୁଛନ୍ତି, ଫକୀରାକୁ ତା ସ୍ତ୍ରୀ ମାଇଲା, କୋଉଠି ମାରିଦେଲା ମତେ, ମୁଁ ମରିଯାଇଛି।
ଆମର ଭଲ ଓହୋ, ଇଏ କଥା ନେଇକିରି ତା ବାପ ତାମାନେ ଯୋଗୁ ମାରି। ତମେ ଏପଟେ ଖାଲି ରଖ କଚି ଚାଲିଲ।
ଦାଦା, ତମର ଏଇ ଖୋଡିଆ ଗୁଣ, ଘର ଭଙ୍ଗା ଗୁଣ କେଇ ଦିନ ଆଉ ବୁଢା ହେଲେ ଯିବ କେଜାଣି। ମୋ ଶ୍ୱଶୁର ମାନେ କହିଲା ମତେ ଗଲାବେଳେ, କହିଲେ ପୁଅ, ଏଥର ଯଦି ସିଏ ଏମିତି ମୁହଁ ବାହା କରିବ କିଏ ଇଏ ଏମିତିଆ ସବୁ ଅକାଇଲିଆ କଥା କହିବ, ମାରିବ ମାରିବ ତା ଗାଲୁକୁ ଧରିକି, ଯାହା ହବ ମୁଁ ବୁଝିବି।
ହଁ, ସେ ବାପ ଠିକ ଆଉ। ଆଉ ତାହେଲେ ସେ ଏମିତିଆ କଥା, ଆଉ ତମେ ସେଟା ଓଲଟା ବୁଝୁଛ।
ମୁଁ ଓଲଟା ବୁଝୁଛି ଆଉ ମୁଁ
ତମର ପଇସା ଅଛି, ତମେ କିଣିଲ, ଆମର କଣ ମତଲବ ଅଛି?
ଆଉ ସେ ସ୍ତ୍ରୀ ଲୋକ ଦେଖା ଦେଖିରେ ତାର ଟିକେ ଲୋଭ ହେଇଛି, ତେଣୁ ତା ସ୍ୱାମୀ କହିଛି।
ପରର ଆମେ ଦେଖିକି କାଇଁ ଖର୍ଚ୍ଚ ହବୁ? ଆଉ ଏବେ ତ ଯୁଗ ଖରାପ। ଆଗରୁ ଲୋକ କଣ ସୁନା ଟଙ୍କା ଝିଅ ସ୍ତ୍ରୀ ଲୋକଙ୍କୁ ଘରେ ଲୁଚେଇକି ରଖୁଥିଲେ, ଏଇନା ତ ଦେଖେଇବାକୁ ହେଇଗଲାଣି। ତମେ ସେମିତି ଦେଖେଇ ହଉଛ ଆଉ
ଆମେ କାହିଁ ଦେଖେଇ ହବୁ?
ଆଉ ତମେ 250 ଯୋଉଠି ଆଣିଛ, ସେ ଯାହା ହେଇଥିବ ଜିନିଷ, ଆଉ ସେ ଦେଖିଲେ ଆଉ ତାର 2.5 ଗ୍ରାମରେ ହେଇଥିଲେ ତା ମନଟା ଖୁସି ହେଇଥାନ୍ତା ଆଉ।
ଆରେ ଆମର ଥିଲେ ସିନା
ଆମେ
ସେ ସେତିକି ଦେଇପାରିବେନି।
ଶୁଣ, ସବୁ ସ୍ତ୍ରୀ ଲୋକ ଝିଅ ବୁଝିବା ଦରକାର, ତମର ଯେତିକି ଚୁନା ସେତିକି ପିଠା କରିବ। ସ୍ୱାମୀର ରୋଜଗାର ନଥିବ, ତମେ କହିବ ମୁଁ ଗୋଟେ ରାଣୀ ହାର କିଣିଦେବି 40 ଗ୍ରାମ, କେମିତି ହବ?
ସେମିତି ବେଶୀ ନିଶ୍ଚୟ ନିଶ୍ଚୟ।
ଘର ବିତୃଷ୍ଣା ହବ କି ନାଇଁ? କଣ ଦରକାର କଣ ଏଇ ଦିନ ସୁନା କିଣିଲେ ଲକ୍ଷ୍ମୀ ପଳେଇ ଆସିବ? ତମେ କାମ ନ କଲେ ଘରକୁ ପଇସା ପଳେଇ ଆସିବ?
ନା। ନାଇଁ।
ଏଟା ସମସ୍ତେ ବୁଝିବା ଦରକାର।
ଆଉ
କାଲି ମୁଁ ଦେଖିଛି, ଯୋଉ ସୁନା ଦୋକାନକୁ ଯାଇଛି କି ଯୋଉଠିକି ଯାଇଛି, ସେ ଯୋଉ ଲୁହା ଲକଡ଼ି ଯୋଉମାନେ କବାଡ଼ିଆ ଦୋକାନ କରିଛନ୍ତି, କଣ କୁହନ୍ତି ସେଗୁଡ଼ା, ସେ ଦୋକାନରେ ଛାଞ୍ଚୁଣି ପାଇଁକା ଭିଡ଼, ସୁନା ଦୋକାନରେ ସୁନା କିଣିବା ପାଇଁ ଭିଡ଼। କିଏ କହିଲ ସୁନା କିଣିକି ଏମାନେ କୋଟିପତି? ଏଟା ଭାଇ ମନେ ରଖନ୍ତୁ ସମସ୍ତେ, ସୁନା କିଣିଲେ ଘରକୁ ଲକ୍ଷ୍ମୀ ପଳେଇ ଆସିବେ, ଏଇଟା ବିଲକୁଲ ଭୁଲ କଥା।
ଆଉ ଧନତେରସରେ କେତେ ଲୋକଙ୍କ ଘରେ ଝଗଡା ହେଇଯାଇଥିବ।
ଏଇଟା ପୁରା ଭୁଲ କଥା ନା ଆଉ। ହଁ, ଆଉ କଣ ଏମିତି ବାଡ଼ିଆ ବାଡ଼ି ହେଇଥିବେ ଆଉ କଣ?
ଯାହା ଘରେ ଝଗଡ଼ା ହେଇଛି, ନିଶ୍ଚିନ୍ତ ଭାବରେ କମେଣ୍ଟ କହିବେ। ଆଉ ଭାଉଜ ମାନେ ଭଉଣୀ ମାନେ ନିଶ୍ଚିନ୍ତ କଜିଆ କରିଦେବେ, ଆମର ଗୋଟେ ସୁନା କିଣିଲେ ହୁଅନ୍ତାନି, ଗୋଟେ ମୁଦି ଗ୍ରାମରେ କିଆ କିଣିଦେଲେ ହୁଅନ୍ତାନି? ଭାଇ, ଯେତିକି ଦରକାର ସେତିକି କର। ବେକାରିଆ ଧାର ଉଧାର କରି ସୁନା କିଣିବା, କୋଉଠି ଜମି ବିକି ସୁନା କିଣିବା, ଗାଡ଼ି ବନ୍ଧା ପକେଇ ସୁନା କିଣିବା, ଲକ୍ଷ୍ମୀ ପଳେଇ ଆସିବେ, ଏଇଟା ସବୁ ଭୁଲ ଜିନିଷ।
ଏଇଟା ଭୁଲ ଜିନିଷ।
ପଇସା ଅଛି କିଣିବ, ନାଇଁ ତ ନାଇଁ। ପଇସା କର୍ମ ଭଲ କର, ପଇସା ଆସିବ।
ଭଲ କର, ପଇସା ଆସିବ।
ପଇସା ଆସିବ।
ତାପରେ ଯାହା ସୁନା, ଗହଣା କିଣିବ ଯାହା କିଣିବ।
ଆପେ ଆପେ ତମେ ବି କିଣିବ।
କାରଣ ଆମ ଭଳିଆ ମଧ୍ୟବିତ୍ତ ପରିବାର ସୁନା କିଣିବା ଏବେ ସ୍ୱପ୍ନ ହେଇଯାଇଛି। ତେଣୁକରି ଆମର ଯୋଉ ରୋଲ ଗୋଲ ପକେଇବାର ନାହିଁ, ବରଂ ତୁଳସୀ ମାଳି ପକେଇଦବା, ଆଇଁଷ ଛାଡ଼ିଦବା, ଆହୁରି ଭଲ। ଯିଏ ବୁଝିପାରୁଥିବେ ଭଲ, ନହେଲେ ନାହିଁ। ରଖୁଛୁ, ନମସ୍କାର।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।